ଢେଙ୍କାନାଳ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ, ଆଶାକର୍ମୀ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 15 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଇ 15 ଦଫା ଭିତରେ ଆମର ଅଛି ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଶାଇବା ନାଁରେ, ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ମିଶାଇବା ପାଇଁ ସରକାର ଯେଉଁ ପ୍ରହସନ ଚଲେଇକି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଗାମୀ ଦିନରେ ପୁରା ଧୂଳିସାତ କରିଦେବେ, ନଷ୍ଟଭ୍ରଷ୍ଟ କରିଦେବେ, ତାର ଘରୋଇକରଣ କରିବା ବା ଅଙ୍ଗନବାଡ଼ି କର୍ମୀ ଛଟେଇ କରିବା।
ଅଙ୍ଗନବାଡ଼ି କର୍ମୀ, ଆଶା, ପାଚିକାମାନଙ୍କୁ ସର୍ବନିମ୍ନ ମାସିକ 21,000 ଟଙ୍କା ପ୍ରଦାନ, ଚାକିରି ସ୍ଥାୟୀକରଣ, ପେନ୍ସନ୍ ସୁବିଧା ଭଳି 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ସହାୟିକା, ପାଚିକା, ଆଶାକର୍ମୀମାନେ ବାଜି ଚୌକ ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ଅବମାନନା କରି ଅନ୍ୟ କାମରେ ଆମକୁ ନିୟୋଜନ ସମାନ ଦରମା ଆମର ଦାବି, ଜାତୀୟ
ସରକାର ସେମାନଙ୍କର ଦାବି ପୂରଣ ନକଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।